ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ଶରଣଂ ସମସ୍ତ ଜଗତାಂ ରାମं ବିନା କା ଗତି। ରାମାୟଣं ପ୍ରତିହନ୍ୟତ କଳିମଳं ରାମାୟ କର୍ୟं ନମଃ। ରାତ୍ର ସତି କାଳଭୀମଭୁଜଗो ରାମस्य सर्वं वशे। ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମं त्वमेवाश्रयः। मध्ये वेदि परात्परा भगवती यल्लादिनी रूपिणी, निर्लिप्ता गुप्तदेहा ध्रुवञ्जननी सूक्ष्मरूपा विचित्र। देवी आनन्दकन्दा कनकतनुधरा सर्वसौभाग्यरूपा, देहि मे शुद्धभक्तिं हरिपदयुगले जोगमाया स्मरामि, जोगमाया स्मरामि। गजाननं भूतगणादिसेवितं कपीतजम्बूफलचारुभक्षणम्, उमासुतशोकविनाशकारकं नमामि विघ्नेश्वरपादपङ्कजम्। आशासुरासि भवदङ्गवल्ली भासे वदसि कृतदुग्धसिन्धुं, मन्दं स्मितरिन्निन्दितशारदेन्दु वन्दे रविन्दासनसुन्दरि त्वं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं, वातात्मजं वानरयूथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ଅଭିନନ୍ଦ କରୁଣାର୍ଣ୍ଣବାଳାୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟଣ ଘଟଣୀ ପଟୀୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଜଗତବନ୍ଦନ ଶ୍ରୀରାମଚନ୍ଦନ ଭରତଲାଲ, ସର୍ବୋପରି ମୋର ଅଗଣିତ ରାମ କଥା ପିପାସୁ ସଜ୍ଜନ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ମୁଁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ ଭରଦ୍ୱାଜ ଏବଂ ଯାଜ୍ଞବଲ୍କ୍ୟଙ୍କ ମଧ୍ୟରେ ହୋଇଥିବା କଥୋପକଥନ। ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କୁ କହିଲେ, ହେ ଭରଦ୍ୱାଜ, ତୁମ ଭିତରେ ଯେଉଁ ମୋହ ଅଛି, ତମ ଭିତରେ ଯେଉଁ ସଂଶୟ ଅଛି, ସେ ସଂଶୟ ମଧ୍ୟ ଭବାନୀ ସତୀଙ୍କ ମନ ମଧ୍ୟରେ ହୋଇଥିଲା ଏବଂ ସତୀଙ୍କର ହୋଇଥିବା ସନ୍ଦେହ ଦ୍ୱାରା ତାଙ୍କର କେଉଁ ପ୍ରକାରର ପରିବର୍ତ୍ତନ ହୋଇଥିଲା ଏବଂ ତାଙ୍କର ସଂଶୟ କେମିତି ଦୂର ହୋଇଥିଲା, ସେ ସମ୍ବନ୍ଧରେ ତୁମେ ପ୍ରଥମେ ଜାଣିବା ଉଚିତ। ତୁମେ ଏଥିରେ ଭୟ କରିବା ବା ଲାଜ କରିବାର କୌଣସି ଆବଶ୍ୟକତା ନାହିଁ। ଏକୁଟିଆ ତୁମର ସନ୍ଦେହ ନୁହେଁ, ଦୁନିଆରେ ଏମିତି ଅନେକ ଅଛନ୍ତି ଯିଏ ଭଗବାନଙ୍କର ମାୟାରେ ମୋହିତ ହୋଇଯାଆନ୍ତି। ମା ସତୀଙ୍କର ସଂଶୟ କିପରି ଦୂରୀକରଣ ହୋଇଥିଲା, ପ୍ରଥମେ ତାକୁ ଜାଣିବା ଆବଶ୍ୟକ। ସଜ୍ଜନମାନେ, ଆପଣମାନେ ଜାଣିଥିବେ, ଅଗସ୍ତ୍ୟ ଋଷି ହିମାଳୟରେ ବାସ କରନ୍ତି ଏବଂ ପ୍ରତ୍ୟେକ ଦିନ ଶିବଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି। ଅଗସ୍ତ୍ୟ ଋଷି ଶିବଙ୍କର ଏକ ମହାନ ଭକ୍ତ। ଏପଟେ ବିନ୍ଧ୍ୟାଚଳ ପର୍ବତ ତାର ଉଚ୍ଚତାକୁ ବଢ଼େଇ ବଢ଼େଇ ଚାଲିଲା। ଯଦି ବିନ୍ଧ୍ୟାଚଳ ପର୍ବତ ଏଇଭଳି ଭାବରେ ତାର ଉଚ୍ଚତାକୁ ବଢ଼େଇ ଚାଲେ, ତାହେଲେ ସୂର୍ଯ୍ୟ ନାରାୟଣଙ୍କର ଯିବା ଆସିବା ବା ତାଙ୍କର ଗତିରେ ବାଧା ସୃଷ୍ଟି ହେବ। ଦେବତାମାନଙ୍କ ଭିତରେ ଆଲୋଚନା ହେଲା। ସଜ୍ଜନ, ଅଗସ୍ତିଙ୍କୁ କୁହାଗଲା ଯେ ତମେ ବିନ୍ଧ୍ୟାଚଳ ପର୍ବତକୁ ତାର ବୃଦ୍ଧିରୁ ରୋକିବାକୁ ପଡ଼ିବ। ସଜ୍ଜନ, ବିନ୍ଧ୍ୟାଚଳ ଅଗସ୍ତିଙ୍କର ଶିଷ୍ୟ।
ଅଗସ୍ତ୍ୟ ଋଷି କହିଲେ, ମୁଁ ରୋକିଦେବି, ମୁଁ ଦକ୍ଷିଣ ଭାରତ ଯିବି, ଦକ୍ଷିଣ ଭାରତରେ ମୋର ଆଶ୍ରମ ମୁଁ ନିର୍ମାଣ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ସମୟ ସମୟରେ ଭଗବାନ ମହାଦେବ ଶିବଶଙ୍କର ମୋ ନିକଟକୁ ଯିବେ, ମୁଁ ତାଙ୍କୁ ସେଇଠି ଥାଇ ଦର୍ଶନ କରିବି। ଯେତେବେଳେ ଅଗସ୍ତ୍ୟ ଋଷି ଆସି ପହଞ୍ଚିଗଲେ ବିନ୍ଧ୍ୟାଚଳ ପର୍ବତ ପାଖରେ, ଦକ୍ଷିଣ ଭାରତକୁ ଯିବା ବାଟରେ ବିନ୍ଧ୍ୟାଚଳ ପର୍ବତ ଅଗସ୍ତ୍ୟ ଋଷିଙ୍କୁ ନଇଁ କରି ପ୍ରଣିପାତ କଲା। ଅଗସ୍ତ୍ୟ ଋଷି ଗୋଟିଏ କଥା କହିଲେ ଯେ ତୁ ଯେମିତି ନଇଁଚୁ ସେମିତି ନଇଁକିରି ମୁଁ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ସେ ହେଲା ସଜ୍ଜନମାନେ, ଅଗସ୍ତ୍ୟ ଋଷି ଦକ୍ଷିଣ ଭାରତ ପଳେଇଲେ, ଦକ୍ଷିଣ ଭାରତରେ ଆଶ୍ରମ ନିର୍ମାଣ କଲେ ଏବଂ ଦକ୍ଷିଣ ଭାରତରେ ଆଶ୍ରମ ନିର୍ମାଣ କରି ସେଠି ବସତି ସ୍ଥାପନ କଲେ। କିନ୍ତୁ ଗୁରୁଣାମ ଆଜ୍ଞାମ ଅବିଚାରଣୀୟ, ଗୁରୁମାନଙ୍କର ଆଜ୍ଞାକୁ ବିନା ବିଚାରରେ ପାଳନ କରିବା ଉଚିତ, ଯାହାକି ବିନ୍ଧ୍ୟାଚଳ ପର୍ବତ କରିଥିଲେ ସଜ୍ଜନ। ତେଣୁ ଗୁରୁ ଯେହେତୁ ଆସିଲେନି, ବିନ୍ଧ୍ୟାଚଳ ପର୍ବତ ସେମିତି ନଇଁକରି ରହିଲେ ଏବଂ ତାଙ୍କର ଉଚ୍ଚତାର ଆଉ ବୃଦ୍ଧି ଘଟିଲା ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କିଛି ଦିନ ପଳେଇଲା ସଜ୍ଜନ, ଦେବଦେବ ମହାଦେବ ଶିବଶଙ୍କରଙ୍କର ମନେ ପଡ଼ିଲା, ମୁଁ ଅଗସ୍ତ୍ୟ ଋଷିଙ୍କୁ କଥା ଦେଇଛି, ନିଶ୍ଚିତ ରୂପେ ତାଙ୍କ ଆଶ୍ରମକୁ ଯିବି। ସେତିକି ବେଳେ ସଜ୍ଜନ, ତ୍ରେତୟା ଯୁଗର କଥା, ଭଗବାନ ରାମଙ୍କର ବନବାସ ସମୟର କଥା, ସୀତା ଚୋରି ହେଇଯାଇଛନ୍ତି। ପ୍ରଭୁ ରାମ ନା ବନ ଭିତରେ ମା ଜଗଜ୍ଜନନୀ ସୀତାମାୟାଙ୍କୁ ଖୋଜୁଛନ୍ତି। ଶିବ ତ ସର୍ବଜ୍ଞ, ସବୁ କଥା ଜାଣିପାରନ୍ତି ସଜ୍ଜନମାନେ। ତେଣୁ ଆଜି ମନେ ମନେ ଚିନ୍ତା କଲେ ଯେ ଦକ୍ଷ କୁମାରୀ ସତୀ ମୋର ପତ୍ନୀ, ତାଙ୍କୁ ନେଇ ମୁଁ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ଯିବି। ଅଗସ୍ତ୍ୟଙ୍କର ଦର୍ଶନ କରିବା ହେଇଯିବ, ରାମ କଥା ଆଲୋଚନା ହେବ, ତତ୍ସହିତ ଭଗବାନ ରାମଙ୍କୁ ମୁଁ ଦର୍ଶନ କରିବି। ସଜ୍ଜନ, ଆପଣମାନଙ୍କ ମନ ମଧ୍ୟରେ ସନ୍ଦେହ ଆସୁଥିବ ଯେ ପ୍ରଭୁ ରାମ ତ ବର୍ତ୍ତମାନ ବନବାସୀ, ତାଙ୍କର ତ ଅବତାର ଚାଲିଛି, ଆଉ ଅଗସ୍ତ୍ୟ ଋଷିଙ୍କ ପାଖରେ ଯାଇ ପ୍ରଭୁ ରାମଙ୍କର ବିଷୟରେ କ'ଣ ବା ଆଲୋଚନା କରାଯିବ? ଆପଣମାନେ ଜାଣିଥିବେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତ୍ୟେକ କଳ୍ପରେ ଚାରି ଯୁଗ ସଜ୍ଜନମାନେ, ଆଉ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ପ୍ରତ୍ୟେକ ତ୍ରେତୟାରେ ଭଗବାନ ରାମ ଜନ୍ମଗ୍ରହଣ କରନ୍ତି। ତେଣୁ ଏମିତି କେତେ ତ୍ରେତୟା ଗଲାଣି, କେତେ ରାମଙ୍କର ଅବତାର ଗଲାଣି। ସଜ୍ଜନ, ଶିବଙ୍କର ବିବାହ ସମୟର କଥା। ଶିବଙ୍କର ବିବାହ ସମୟରେ ଶିବଶଙ୍କରକୁ ସମସ୍ତେ ଗୋଟିଏ କଥା କହିଲେ, ତମେ ଗଣେଶଙ୍କୁ ପୂଜା କର। ମୁନି ଅନୁଶାସନ ଗଣପତି ପୂଜି ଶମ୍ଭୁ ଭବାନୀ, कोई सुनि संशय करे जनी, सुर न दीजिय जानी। श्री राम जय राम जय जय राम, श्री राम जय राम जय जय राम। मुनि अनुशासन गणपति पूजी शंभु भवानी, कोई सुनि संशय करै जनी, सुर न दिजिय जानी। ଶିବଙ୍କର ବିବାହ ଉତ୍ସବରେ ଗଣପତିଙ୍କର ପୂଜା ଶିବ ପାର୍ବତୀ କରିଥିଲେ ସଜ୍ଜନମାନେ। ଶିବ ପାର୍ବତୀ ତ ବିବାହ କରିନଥିଲେ, ଗଣେଶଙ୍କର ଜନ୍ମ ହେଲା କେମିତି ସଜ୍ଜନ? ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏମିତି କେତେ କଳ୍ପ ଗଲାଣି, ଏମିତି କେତେ କଳ୍ପରେ ଶିବ ପାର୍ବତୀଙ୍କର ବିବାହକୁ ସମ୍ପନ୍ନ କରାଯାଉଛି। ତେଣୁ ପ୍ରତ୍ୟେକ କଳ୍ପରେ ଭଗବାନ ଅବତାର ଗ୍ରହଣ କରନ୍ତି। କୋଇ ଶୁନି ସଂଶୟ କରେ ଜନି, ସୁର ଅନାଦି। ସୁର ହେଉଛନ୍ତି ଅନାଦି ଅନନ୍ତ। ତେଣୁ ଏମିତି କେତେ କଳ୍ପ ଗଲାଣି, କେତେ ଜନ୍ମ ଗଲାଣି। ତ ସଜ୍ଜନ, ଭଗବାନ ରାମ ଅବତାର ଚାଲିଛି, ବନବାସୀ ହେଇଯାଇଛନ୍ତି। ସେତିକି ବେଳେ ଶିବଶଙ୍କର ମହାରାଜ ମନେ ମନେ ଚିନ୍ତା କଲେ, ମୁଁ ପ୍ରଭୁ ରାମଙ୍କର ଦର୍ଶନ କରିବି, ତା ସହିତ ଅଗସ୍ତ୍ୟ ଋଷିଙ୍କୁ ବି ଦର୍ଶନ କରିବା ହେଇଯିବ ସଜ୍ଜନମାନେ। ତେଣୁ ଶିବଶଙ୍କର ମହାରାଜ ଆସିଲେ କାହା ସହିତ ନା ମା ଜଗଜ୍ଜନନୀ ସତୀଙ୍କ ସହିତ। ଏକ ବାର ତ୍ରେତୟା ଯୁଗ ମାହି, ଶମ୍ଭୁ ଗଏ କୁଭଜ ଋଷି ପାହି, संग सती जग जननी भवानी, ପୂଜେ ଋଷି ଅଖିଳେଶ୍ୱର ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। एक बार तृतीय जुग माही, शंभु गए कुभंज ऋषि पाही। ଏକ ବାର ତୃତୀୟ ଯୁଗ ମାହି, ତୃତୀୟ ଯୁଗରେ ଶମ୍ଭୁ ଗଏ କୁଭଞ୍ଜ ଋଷି ପାହି। ଭଗବାନ ଶିବଶଙ୍କର ଆଜି ଗଲେ କୋଉଠିକି ନା କୁଭଞ୍ଜ ମୁନିଙ୍କ ଆଶ୍ରମକୁ। ସଜ୍ଜନ, ଗୋଟିଏ ଘଡ଼ି ଭିତରେ ଅଗସ୍ତ୍ୟ ଋଷି ଜନ୍ମଗ୍ରହଣ କରିଥିଲେ। ତେଣୁ ସମସ୍ତ ମୁନି ଋଷିଙ୍କ ଠାରୁ ଅଗସ୍ତ୍ୟ ହେଉଛନ୍ତି ଭିନ୍ନ। ତେଣୁ ସେ ଅଗସ୍ତ୍ୟ ଋଷିଙ୍କ ପାଖକୁ ଆଜି ଦେବଦେବ ମହାଦେବ ମା ଜଗଜ୍ଜନନୀ ସତୀଙ୍କ ସହିତ ଗଲେ। ସଙ୍ଗ ସତୀ ଜଗଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି। ଆଉ ପାଖରେ ଅଛନ୍ତି ସତୀ ଜଗଜ୍ଜନନୀ ଭବାନୀ। ସଜ୍ଜନମାନେ, ସତୀ ହେଉଛନ୍ତି ସଂହାରର ପ୍ରତୀକ ଏବଂ ଜଗଜ୍ଜନନୀ ହେଉଛନ୍ତି ପାଳନର ପ୍ରତୀକ ଆଉ ଭବାନୀ ହେଉଛନ୍ତି ସୃଷ୍ଟିର ପ୍ରତୀକ। ତେଣୁ ସତୀଙ୍କର ବିଶେଷଣ ଦେବାକୁ ଯାଇ ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ କହିଲେ ମା ଜଗଜ୍ଜନନୀ ସତୀ ହେଉଛନ୍ତି ନା ସୃଷ୍ଟି, ସ୍ଥିତି ଏବଂ ସଂହାରର ପ୍ରତୀକ। ତେଣୁ ସେଇ ସୃଷ୍ଟି, ସ୍ଥିତି, ସଂହାରର ପ୍ରତୀକ ଜଗଜ୍ଜନନୀ ମା ସତୀଙ୍କୁ ନେଇ ଶିବଶଙ୍କର ଗଲେ କୋଉଠିକି ନା ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ରାମ କଥାକୁ ଆଲୋଚନା କରିବା ପାଇଁ। ସଜ୍ଜନ, ସହଧର୍ମିଣୀ ଧର୍ମେଣ ସାହାଯ୍ୟ କରୋତି ଇତି ଯାହା ସହ ସହଧର୍ମିଣୀ, ଧର୍ମରେ ଯିଏ ସାହାଯ୍ୟ କରେ ସିଏ ହେଉଛନ୍ତି ସହଧର୍ମିଣୀ। ତେଣୁ ଏତେ ବଡ଼ ଧର୍ମ କାମ ଦେବଦେବ ମହାଦେବ କରିବେ, ମୁନିଙ୍କର ଦର୍ଶନ କରିବେ, ରାମ କଥାକୁ ଆଲୋଚନା କରିବେ, ଆଉ ଆସିବା ବାଟରେ ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। ଇଏ ଯେଉଁ ଧର୍ମ କାର୍ଯ୍ୟରେ ସହଧର୍ମିଣୀ ନ ରହିଲେ ଧର୍ମ କାର୍ଯ୍ୟ ଠିକ ଭାବରେ ହେଇପାରିବ ନାହିଁ। ତେଣୁ ଆମେ ଜାଣିବା ଦରକାର ସଜ୍ଜନ, ଯେତେବେଳେ ଆମେ ଯେକୌଣସି ଧର୍ମ କାର୍ଯ୍ୟ କରିବା, ସେତେବେଳେ ଆମ ସଙ୍ଗରେ ଆମ ପତ୍ନୀ ରହିବା ଉଚିତ। ଆଉ ଯେତେବେଳେ ଶିବଶଙ୍କର ମହାରାଜ ପହଞ୍ଚିଗଲେ କୋଉଠି ନା ଅଗସ୍ତ୍ୟ ଋଷିଙ୍କର ଆଶ୍ରମରେ, ପୂଜେ ଋଷି ଅଖିଳେଶ୍ୱର ଜାନି। ଋଷି ଆଜି ପୂଜନ କରିବା ଆରମ୍ଭ କରିଦେଲେ ଦେବଦେବ ମହାଦେବଙ୍କୁ। କାହିଁକି ନା ଅତିଥି ହିସାବରେ ନୁହେଁ, ଅତିଥିଙ୍କୁ ଆମେ ସତ୍କାର କରିବା ଉଚିତ। ଅତିଥି ଆମର ଗୋଟେ ପ୍ରକାରର ଗୁରୁ। ସଜ୍ଜନ ମାନେ, ଶାସ୍ତ୍ରକାର କହିଲେ, ଅଗ୍ନି ଗୁରୁ ଦ୍ୱିଜାତୀନାಂ ବର୍ଣ୍ଣାନାಂ ବ୍ରାହ୍ମଣ ଗୁରୁ, ପତିରେକಂ ଗୁରୁଂ ସ୍ତ୍ରୀଣାಂ ସର୍ବଥାଭ୍ୟାଗତ ଗୁରୁ। ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି। ଅଗ୍ନି ଗୁରୁ ଦ୍ୱିଜାତୀନାಂ ବର୍ଣ୍ଣାନାಂ ବ୍ରାହ୍ମଣ ଗୁରୁ। ଯେତେ ବର୍ଣ୍ଣ ଅଛନ୍ତି ସଜ୍ଜନ, ବର୍ଣ୍ଣ ଚାରି ପ୍ରକାରର, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏବଂ କ୍ଷତ୍ରିୟ। ଯେତେ ବର୍ଣ୍ଣ ରହିଲେ ସେ ବର୍ଣ୍ଣମାନଙ୍କ ମଧ୍ୟରେ ଗୁରୁ ହେଉଛନ୍ତି ବ୍ରାହ୍ମଣ। ସଜ୍ଜନମାନେ, ଜାତି ଅଲଗା, ବର୍ଣ୍ଣ ଅଲଗା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୋଟିଏ କଥା କହିଲେ, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ, ତସ୍ୟ କର୍ତ୍ତାରମ୍ ଅପି ମାଂ ବିଦ୍ଧି କର୍ତ୍ତାରମ୍ ଅବ୍ୟୟମ୍। ମୁଁ ଏଇ ଚାରି ବର୍ଣ୍ଣ ସୃଷ୍ଟି କରିଛି ଗୁଣ କର୍ମ ବିଭାଗ ସହ। ତେଣୁ ଏଇ ଯେଉଁ ଚାରି ବର୍ଣ୍ଣ ରହିଲେ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ ଏବଂ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ପତିରେକಂ ଗୁରୁ ସ୍ତ୍ରୀଣାମ, ନାରୀମାନଙ୍କର ଗୁରୁ ହେଲେ ତାଙ୍କର ପତି ସଜ୍ଜନ ମାନେ। ଆଉ ସମସ୍ତଙ୍କର ଗୁରୁ ହେଲେ କିଏ ସେ ନା ଅଭ୍ୟାଗତ ଅତିଥି। କିନ୍ତୁ ଆଜିକାଲି ଅତିଥିଙ୍କ ସଂଖ୍ୟା କମିଗଲାଣି ସଜ୍ଜନ ମାନେ। ଅତିଥିର ଅର୍ଥ କ'ଣ? ଯେଉଁମାନଙ୍କର ତିଥି, ବାର, ନକ୍ଷତ୍ର ଠିକ ନଥିବ, ସେମାନେ ଆସି ହଠାତ୍ ପହଞ୍ଚିଯିବେ, ସେମାନେ ହେଲେ ଅତିଥି। କିନ୍ତୁ ଆଜିକାଲି ଯଦି ଆମେ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯିବା, ହଠାତ୍ ଯାଇ ପହଞ୍ଚିଯିବା, ତାହେଲେ ସିଏ ଆଗ ପ୍ରଥମ ପ୍ରଶ୍ନ ଆମକୁ ପଚାରିବେ, ଟିକେ ଫୋନ୍ କରିନଥାନ୍ତ? ଫୋନ୍ ଫାନ୍ ସବୁ ସୁବିଧା ଦେଇ ଟିକିଏ ଫୋନ୍ କରିକି ଯଦି ଆସିଥାନ୍ତ ତାହେଲେ ବଢ଼ିଆ ହେଇଥାନ୍ତା। ଆମେ ଯେଉଁ ବନ୍ଧୁ ଘରକୁ ଯାଉଛେ, ଫୋନ୍ ନ କରିକି ଗଲେ ସେ ଖରାପ ଭାବିବେ। ଆଉ ଯେତେବେଳେ ଆମେ ଫୋନ୍ କରିଦେଲେ, ସେ ଜାଣିଗଲେ ଯେ ଅମୁକ ବନ୍ଧୁ ଅମୁକ ସମୟରେ ଆସିକି ପହଞ୍ଚିବେ, ସେ ତାଙ୍କର ସାଜ ସରଞ୍ଜାମ ରେଡ଼ି କରିକି ବସିଥିବେ। ତେଣୁ ଆମେ ଏଠି ଅତିଥି ନୁହେଁ ସଜ୍ଜନ ମାନେ, ଅତିଥିଙ୍କର ତିଥି ଜଣା ନଥାଏ, ହଠାତ୍ ପହଞ୍ଚିବେ, ସିଏ ହେଉଛନ୍ତି ଅତିଥି। ତ ସଜ୍ଜନ, ଆଜି ଅତିଥି ରୂପରେ ପହଞ୍ଚିଗଲେ କାହା ପାଖରେ ନା ଅଗସ୍ତ୍ୟ ଋଷିଙ୍କ ପାଖରେ ମା ଜଗଜ୍ଜନନୀ ସତୀ ଆଉ ଦେବଦେବ ମହାଦେବ ଶିବଶଙ୍କର। ତ ସଜ୍ଜନ, ପୂଜେ ଋଷି ଅଖିଳେଶ୍ୱର ଜାନି, ସେ ଅତିଥି ହିସାବରେ ପୂଜା କଲେନି। ଶିବ ହେଉଛନ୍ତି ଅଖିଳର ଈଶ୍ୱର, ଏ ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ହେଉଛନ୍ତି ଶିବ। ଯଦି ପରମ ବୈଷ୍ଣବ କିଏ ଥାଏ, ବୈଷ୍ଣବ ମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବେ କିଏ ସେ ନା ଶିବଶଙ୍କର। ସେ ପରମ ବୈଷ୍ଣବ ଆଉ ଅଖିଳେଶ୍ୱର ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା କରିଦେଲେ କିଏ ସେ ନା ଅଗସ୍ତ୍ୟ ଋଷି। ତ ସଜ୍ଜନ, ରାମ କଥା ଆଲୋଚନା ଚାଲିଲା, ରାମ କଥା ପର୍ଯ୍ୟାଲୋଚନା ଚାଲିଲା। ରାମ କଥା ଆଲୋଚନା ସମୟରେ ଶିବଶଙ୍କର ଅତି ବିଶ୍ୱାସର ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କଲେ। ଆଉ ପ୍ରଭୁଙ୍କର କଥାକୁ ଶ୍ରବଣ କରି ଆନନ୍ଦ ଅନୁଭବ କଲେ କିଏ ସେ ନା ଦେବଦେବ ମହାଦେବ। ରାମ କଥା ମୁନିବର୍ୟ ବଖାନି, ସୁନି ମହେଶ ପରମ ସୁଖ ମାନି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ କଥା ମୁନିବର୍ୟ ବଖାନି, ସୁନି ମହେଶ ପରମ ସୁଖ ମାନି। ଦି ଜଣ ଶୁଣୁଥିଲେ, କିଏ ସେ ନା ଜଗଜ୍ଜନନୀ ସତୀ, ଆଉ କିଏ ଶୁଣୁଥିଲେ ନା ଦେବଦେବ ମହାଦେବ ଶିବଶଙ୍କର। କିନ୍ତୁ ସୁନି ମହେଶ ପରମ ସୁଖ ମାନି, କେବଳ ମହେଶ ପ୍ରଭୁ ରାମଙ୍କର କଥାକୁ ଶ୍ରବଣ କରିକିନା ପରମ ସୁଖ ଅନୁଭବ କଲେ। ତ ସଜ୍ଜନ, ରାମ କଥା ଆଲୋଚନା କରିସାରିଲା ପରେ ତତ୍ପରବର୍ତ୍ତୀ କ'ଣ ଘଟିଲା ସେ ବିଷୟରେ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜିର ଅଧ୍ୟାୟଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।